ଆଜି ବହୁ ପ୍ରତୀକ୍ଷିତ ଧାମନଗର ଉପନିର୍ବାଚନ ପାଇଁ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇସାରିଛି। ତେବେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ମତଦାନ ଜାରି ରହିବ। ଧାମନଗରର 2,38,417 ଜଣ ମତଦାତା ନିଜର ଆଜି ମତ ଅଧିକାର ସାବ୍ୟସ୍ତ କରିବେ। ମଇଦାନରେ ଅଛନ୍ତି 5 ପ୍ରାର୍ଥୀ। ଭୋଟରମାନେ ଭୋଟ ପରିଚୟ ପତ୍ର ଛଡ଼ା 12ଟି ଅନ୍ୟ ଡକ୍ୟୁମେଣ୍ଟ ଦେଖାଇ ଭୋଟ ଦେଇପାରିବେ। ମୋଟ 252ଟି କେନ୍ଦ୍ରରେ ମତଦାନ ପାଇଁ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 126ଟି ବୁଥରେ ୱେବକାଷ୍ଟିଂ କରାଯିବ। ବୁଥର 100 ମିଟର ମଧ୍ୟରେ କେହି ବି କଥାବାର୍ତ୍ତା କରିପାରିବେ ନାହିଁ। ଯଦି କେହି ନିୟମ ଉଲ୍ଲଂଘନ କରିବେ, ତେବେ ତାଙ୍କୁ ଗିରଫ କରାଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ଏଥିପାଇଁ 25ଟି ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ଏଥିସହ ଚେକିଂକୁ କଡ଼ାକଡ଼ି କରାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ପାଇଁ ତିନି ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହେବାକୁ ସବୁ ଦଳ ଲଗାଇ ଦେଇଥିବାରୁ କିଏ ଜିତିବ, କିଏ ହାରିବ କହିବା ମୁସ୍କିଲ ହୋଇପଡ଼ିଛି। କିନ୍ତୁ ଏହାରି ଭିତରେ ଭୋଟ ପଡ଼ିବା ପୂର୍ବରୁ ରାଜନୈତିକ ଦଳର ନେତାମାନେ ଆରମ୍ଭ କରିଦେଇଛନ୍ତି ଆଗୁଆ ଅଙ୍କ କଷା। ବିଜେଡି ନେତା ଅମର ଶତପଥୀ କହିଛନ୍ତି, ବିଜେଡିର ବିପୁଳ ପରିମାଣରେ ବିଜୟୀ ହେବ। ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାର ଲୋକେ ମନ ସ୍ଥିର କରିସାରିଛନ୍ତି ପୁଣି ଥରେ ବିକାଶ ଧାରାରେ ସାମିଲ ହେବା ପାଇଁ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଯଦି ବିଜେଡି ଓ ବିଜେପି ଟଙ୍କା ନ ବାଣ୍ଟିବେ ତାହେଲେ ଜିତିବ କଂଗ୍ରେସ। ତେବେ ଆସନ୍ତା ନଭେମ୍ବର 6 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତେବେ ବିଜେଡିର ବିଦ୍ରୋହୀ ନେତା ରାଜୁ ଦାସ ମଧ୍ୟ ଆଜି ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ତେବେ ସେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଆଶାୟୀ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅବନ୍ତୀ ଦାସଙ୍କୁ ବିଜେଡି ପକ୍ଷରୁ ଟିକେଟ୍ ଦିଆଯାଇଥିଲା, ତେବେ ରାଜୁ ଦାସ ଅସନ୍ତୋଷ ପ୍ରକାଶ କରିଥିଲେ, ଏମିତିକି ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ବୋଲି ମଧ୍ୟ କହିଥିଲେ ଏବଂ ସେୟା ହିଁ କରିଥିଲେ ରାଜୁ ଦାସ, ଯେତେବେଳେ ନିଜର ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ଏହି ଧାମନଗର ଉପନିର୍ବାଚନ ପାଇଁ। ଏବଂ ଆଜି ବିଜେଡିର ପ୍ରାର୍ଥୀ ଅବନ୍ତୀ ଦାସ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେପଟେ କଂଗ୍ରେସର ପ୍ରାର୍ଥୀ, ଏପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ଭୋଟ ଦେଇଛନ୍ତି ରାଜୁ ଦାସ। ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି। ସୁମନା, ଯେଉଁଭଳି ଭାବେ ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ କେମିତି 75 ନମ୍ବର ବୁଥ୍ କିଛି ସମୟ ପାଇଁ ଅଚଳ ହୋଇପଡ଼ିଥିଲା, ତାପରେ ସ୍ୱାଭାବିକ ଭାବେ ଲୋକେ ଭୋଟ ଦେଇଥିଲେ। ତେବେ ଏବେ ଆପଣ କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଭୋଟର ଏହି ଉପନିର୍ବାଚନରେ ନିଜର ନେତାକୁ ବାଛିବା ପାଇଁ?
ନିହାତି ଭାବରେ ଲିପି, ଦେଖନ୍ତୁ, ବର୍ତ୍ତମାନ ଯେଉଁ ମତଦାନ ପ୍ରକ୍ରିୟା 7ଟାରୁ ଯେତେବେଳେ ଆରମ୍ଭ ହେଇସାରିଛି, ତେବେ ଆମେ ଆପଣଙ୍କୁ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲୁ, ଯେଉଁ କାଁପଡ଼ା ରହିଛି ଏଠାରେ, ଯେଉଁ ତିହିଡ଼ି ବ୍ଲକର ରହିଛି ଏବଂ ଏଠାରେ 75 ନମ୍ବର ଯେଉଁ ବୁଥ୍ ରହିଛି, ସେଠାରେ ଯେଉଁ ଇଭିଏମ୍ ମେସିନ୍ ଅଚଳ ହୋଇପଡ଼ିବାରୁ ଯାହାକି ସମ୍ପୂର୍ଣ୍ଣ ଭାବରେ ମତଦାନ ପ୍ରକ୍ରିୟା ଠପ୍ ହେଇଯାଇଥିଲା ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ, ଯାହାଫଳରେ କି ଯେଉଁ ଭୋଟରମାନେ ଆସିଥିଲେ, ସକାଳୁ ସକାଳୁ ଉତ୍ସାହର ସହିତ ଆସିଥିଲେ, ମତଦାନ ସାବ୍ୟସ୍ତ କରିବେ, ନିଜର ନେତା ବାଛିବେ, କୋଉଠି ନା କୋଉଠି ସେମାନଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। କିନ୍ତୁ ପ୍ରାୟତଃ ଦେଢ଼ ଘଣ୍ଟା ପରେ ପରିସ୍ଥିତି ସ୍ୱାଭାବିକ ହେଇଛି ଏବଂ ବର୍ତ୍ତମାନ ଯାହାକି ମତଦାନ ପ୍ରକ୍ରିୟା ଚାଲୁ ରହିଛି। ତେବେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ରାଜୁ ଦାସ, ସେ ମଧ୍ୟ ଆସିଛନ୍ତି। ଯେହେତୁ ତାଙ୍କର ମଧ୍ୟ ଏଇ ବୁଥରେ ଭୋଟ ଦେବାର ଥିଲା, ସେ ମଧ୍ୟ ତାଙ୍କର ଭୋଟ ନିଜ ଭୋଟ ଦେଇସାରିଛନ୍ତି। ତେବେ ସେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କି ଆମେ ଦେଖୁଥିଲୁ ଏଠାରେ ଇଭିଏମ୍ ମେସିନ୍ ଅଚଳ ହେଇଯାଇଛି ଏବଂ ଗୋଟେ ପ୍ରକାର ଅଭିଯୋଗ ହେଉଥିଲା ଯେ ଏଠାରେ ଯେଉଁ ନିୟମ କରାଯାଇଛି, 100 ମିଟର ଦୂରତା ଭିତରେ କୌଣସି ପ୍ରଚାର ଗାଡ଼ି ବା କଥା କହିପାରିବେ ନାହିଁ। ଆମେ ଦେଖିଥିଲୁ ଦଳୀୟ ଚିହ୍ନ ଥିବା ଗାଡ଼ି, ପ୍ରଚାର ଗାଡ଼ିକୁ ଲୋକ ଏଠି ବିରୋଧ କରୁଥିଲେ। ତ ଏଇଭଳି ଭାବରେ କିଛି ବ୍ୟବସ୍ଥା ଅବ୍ୟବସ୍ଥା ମଧ୍ୟ ଦେଖିବା ପାଇଁ ମିଳୁଛି। ତ ଆପଣ ମଧ୍ୟ ଭୋଟ ଦେଇଛନ୍ତି ଏବଂ କ'ଣ କହିବେ?
ଯେ ନିଶ୍ଚୟ ଆମେ ସବୁବେଳେ ଚାହୁଁଛୁ ନିରପେକ୍ଷ ଭାବରେ ଭୋଟଟା ହଉ ଗଣତନ୍ତ୍ରରେ ଏବଂ ଗଣତନ୍ତ୍ର ଦେଶରେ ସ୍ୱାଧୀନ ମତ ସାବ୍ୟସ୍ତ କରିବା ପାଇଁ ସମସ୍ତଙ୍କର ଆଗ୍ରହ ଅଛି। କିନ୍ତୁ ଏଠି ମେସିନ୍ ଖରାପ ହେଲା ବେଳକୁ ଏଠି 1475, 75 ନମ୍ବର ବୁଥରେ 1473 ଜଣ ଭୋଟର ଅଛନ୍ତି। କିନ୍ତୁ ଯେତେବେଳେ 3-4 ଘଣ୍ଟା ମେସିନ୍ଟି ଖରାପ ରହିଲା, ଯେ ମୋର ମାଟିଏ ଭଉଣୀଟିଏ ଆସିଛନ୍ତି ରୋଷେଇ କାର୍ଯ୍ୟକ୍ରମ ଛାଡ଼ି, ତାଙ୍କ ଘର କାର୍ଯ୍ୟକ୍ରମ ଛାଡ଼ିକି ସେମାନେ ଆସିଛନ୍ତି ଭୋଟ ଦେବା ପାଇଁ, କିନ୍ତୁ ସେଥିରେ ତାଙ୍କୁ ବାଧା ସୃଷ୍ଟି କରାଯାଉଛି। ଏବଂ ଯେଉଁମାନେ ବୟସ୍କ ଲୋକ, ବୟସ୍କ ଭୋଟର ମା ବାପାମାନେ, ସେମାନେ ମଧ୍ୟ ଆସି ଭୋଟ ଦେବା ପାଇଁ ଚାହୁଁଛନ୍ତି, ସିଏ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁ ଅଛନ୍ତି ଦିବ୍ୟାଙ୍ଗ, ଦିବ୍ୟାଙ୍ଗ ଲୋକଙ୍କ ପାଖରେ ଏଠି ପ୍ରତ୍ୟେକ ଘରୁ ଯାଇକି ତାଙ୍କ ଭୋଟ ଆଣିବା କଥା, ତାଙ୍କୁ ମଧ୍ୟ ଅଣାଯାଇ ନାହିଁ। ସେଥିରେ ନିଶ୍ଚୟ କେଉଁଠି ନା କେଉଁଠି ବ୍ୟାପକ ତ୍ରୁଟି ରହୁଛି ପ୍ରଶାସନ ପାଖରେ, ଯେ ତ୍ରୁଟି ରହିଛି ଲୋକଙ୍କୁ ଶୃଙ୍ଖଳିତ ଭାବରେ ଭୋଟ ଦିଆ କରେଇବାର ପ୍ରଶାସନର ବ୍ୟାପକ ତ୍ରୁଟି ବିଚ୍ୟୁତି ରହିଛି।
ତ ଗତ ସାଧାରଣ ନିର୍ବାଚନରେ ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଥିଲା, ଯାହା ଅଭିଯୋଗ କରୁଥିଲା ଯେ ଲୋକମାନେ ଯେ ପ୍ରାୟତଃ ରାତି 2ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା, ସେତେବେଳେ ବି ଏଇ ସମାନ ଚିତ୍ର ଥିଲା ଆଉ ବର୍ତ୍ତମାନ ମଧ୍ୟ ସେ ସମାନ ଚିତ୍ର ରହିଛି। ତେବେ ଏଇ ବୁଥରେ ଏଭଳି ଚିତ୍ର କାହିଁକି ଦେଖିବା ପାଇଁ ମିଳୁଛି?
ଯେ ନିଶ୍ଚୟ ଏଥିରେ ପ୍ରଶାସନ ଏଥିରେ କୌଣସି ଗୋଟେ ଇଏ ଦୃଷ୍ଟି ଦେଖୁଛି, ଭିନ୍ନ ଦୃଷ୍ଟିରେ ଦେଖୁଛି ଏ ପଞ୍ଚାୟତକୁ। ଏ ପଞ୍ଚାୟତ ଭିନ୍ନ ଦୃଷ୍ଟି ଦେଖୁଛି କାହିଁକି ନା ନୌକା ଚିହ୍ନର ଅଧିକା ମାତ୍ରାରେ ଭୋଟ ରହୁଛି ବୋଲି ସେ ନିଶ୍ଚୟ ସେ ଏଠି ପ୍ରଶାସନର କଳବଳ କୌଶଳ ସେମାନେ ଲଗାଉଛନ୍ତି। ରାତି କାଲି 2ଟା 3ଟା ପର୍ଯ୍ୟନ୍ତ ଗାଁ ଗାଁରେ ପଶିକି ପୋଲିସ ଲୋକଙ୍କୁ ଅଟକ ରଖିଛି, ତାଙ୍କ ଘର ମାନେ ଶୋଇବା ପାଇଁ ଦେଇନାହିଁ। ଇଏ କ'ଣ ପାଇଁ?
ଏସବୁ କ'ଣ ଜାଣିଶୁଣି କରାଯାଉଛି?
ଜାଣିଶୁଣି ନିଶ୍ଚୟ ପ୍ରଶାସନ ଜାଣିଶୁଣି କରୁଛି। ଆପଣ ଦେଖିବେ ୱେବକାଷ୍ଟ ଯେଉଁଟା ହେବା କଥା, ୱେବକାଷ୍ଟ ବହୁତ ଜାଗାରେ ମଧ୍ୟ ହେଇନାହିଁ। ଯେଉଁଠି ସେନ୍ସିଟିଭ୍ ବୁଥ୍ ଥିଲା, ସେ ସେନ୍ସିଟିଭ୍ ବୁଥ୍ ଗୁଡ଼ାକୁ ମଧ୍ୟ ୱେବକାଷ୍ଟ କରାଯାଉନାହିଁ। ଇଏ ପ୍ରଶାସନର ଏଭଳି ତ୍ରୁଟି ବିଚ୍ୟୁତି ଇଲେକ୍ସନ ପରିଚାଳନା ମୁଁ ମୋ ନିର୍ବାଚନ ଇଏରେ କେବେ ମୁଁ ଦେଖିନଥିଲି।
ତ ଆପଣ ନୌକା ଚିହ୍ନ ଆପଣ ରହିଛି, ଆପଣଙ୍କର ଯୋଉ ଭୋଟର ଆପଣମାନଙ୍କୁ କେତେ ମତଦାନ କରିବେ ସେ ନେଇ ବର୍ତ୍ତମାନ କ'ଣ?
ନିଶ୍ଚୟ 100ରୁ 100% ଅଛନ୍ତି ଲୋକ, ନିଶ୍ଚୟ ନୌକା ଚିହ୍ନର ବିଜୟ ହେବ।
ତେବେ ଆଉ ଗୋଟେ କଥା ଆମେ ଦେଖୁଥିଲୁ, ଜଣେ ଭଉଣୀ ମଧ୍ୟ, ଯୋଉ ମାଉସୀ ଜଣେ ଅଭିଯୋଗ କରୁଥିଲେ, ସେ ସକାଳ 6ଟାରୁ ଆସିଛନ୍ତି, ଲାଇନ୍ ଦେଇଛନ୍ତି 10ଟା ପର୍ଯ୍ୟନ୍ତ, ସେ ଭିତରକୁ ଯାଉଛନ୍ତି ଆସୁଛନ୍ତି, କିନ୍ତୁ ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି ତାଙ୍କ ବଦଳରେ କେହି ଜଣେ ଭୋଟ ଦେଇସାରିଛନ୍ତି। ଇଏ କି ବ୍ୟବସ୍ଥା?
ସେମିତି କିଛି ହେଇନଥିବ, ପାଖ ବୁଥକୁ ସେମାନେ ସିଫ୍ଟ ହେଇଛି। ମୁଁ ଯାହା ଅନୁଧ୍ୟାନ କରୁଥିଲି ଯେ ଗୋଟେ ସେମିତି ବୁଥ ହେଇଥିଲା ଯେ ମାଟି କି ଭଉଣୀଟି ସେ ତାଙ୍କର ଭୋଟଟି ଅଲଗା 76 ନମ୍ବର ବୁଥକୁ ଯାଇଛି, ସେ ବ୍ୟବସ୍ଥା ହେଇଛି କି।
କିନ୍ତୁ ତାଙ୍କୁ ଯେହେତୁ କୁହାଯାଇଛି ଯେ ଆପଣଙ୍କ ବଦଳରେ କେହି ଜଣେ ଭୋଟ ଦେଇ ଦେଇଛନ୍ତି, ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଚଳିତ ହେଇପଡ଼ିଛନ୍ତି। ତେବେ ଲିପି, ଦେଖୁଛନ୍ତି ଯେଉଁଭଳି ଭାବରେ ମତଦାନ ପ୍ରକ୍ରିୟା ଚାଲୁ ରହିଛି, ବର୍ତ୍ତମାନ ଭୋଟର ମାନେ ସେମାନଙ୍କର ନେତା ବାଛୁଛନ୍ତି। ଯେଉଁ ଧାମନଗର ଉପନିର୍ବାଚନ ପାଇଁ 4 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ 3ଟା ଦଳୀୟ ପ୍ରାର୍ଥୀ ଏବଂ ସମସ୍ତଙ୍କ ଫୋକସରେ ରାଜୁ ଦାସ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ମଧ୍ୟ ଏଇ 75 ନମ୍ବର ବୁଥରେ ନିଜର ମତ ସାବ୍ୟସ୍ତ କରି ଆସିସାରିଛନ୍ତି। ତେବେ ଯେହେତୁ ଇଭିଏମ୍ ମେସିନ୍ ଅଚଳ ହୋଇ ପଡ଼ିଥିଲା, ଯାହାକି ବିଳମ୍ବରେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ତ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ପାଖାପାଖି ସ୍ୱାଭାବିକ ଅବସ୍ଥା ରହିଛି ଏବଂ ଯେଉଁଭଳି ଭାବରେ 15 ନମ୍ବର ବୁଥରେ ମଧ୍ୟ ସେଇଭଳି କିଛି ସମୟ ଇଭିଏମ୍ ମେସିନ୍ ଅଚଳ ହେବା ଫଳରେ ମଧ୍ୟ ଯାହାକି ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ମୋଟାମୋଟି ଯେଉଁଠି ବି ଛୋଟ ମୋଟ ଅସୁବିଧା ହେଉଛି ବା ଯାନ୍ତ୍ରିକ ତ୍ରୁଟି ରହିଛି, ତାକୁ
ନିହାତି ରୂପେ ସୁମନା, ଯାହା ଆପଣ ସୂଚନା ଦେଉଥିଲେ ଯେ 75 ନମ୍ବର ବୁଥ୍ ପରେ ପରେ 15 ନମ୍ବର ବୁଥରେ ମଧ୍ୟ କିଛି ସମସ୍ୟା ଦେଖିବାକୁ ମିଳିଥିଲା, ଯାହାଫଳରେ କିଛି ସମୟ ପାଇଁ ଭୋଟଦାନ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଏସବୁ ଭିତରେ ଭୋଟରଙ୍କ ଠାରୁ ଆରମ୍ଭ କରି ପ୍ରାର୍ଥୀମାନେ ମଧ୍ୟ ଯାଇ ମତ ଦେଉଥିବାର ଚିତ୍ର ସାମ୍ନାକୁ ଆସୁଛି।